ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ପର୍ସ ମଧ୍ୟରେ ରଖନ୍ତୁ ଏହି ଚାରିଗୋଟି ଜିନିଷ, କଦାପି ହେବ ନାହିଁ ଟଙ୍କାର ଅଭାବ। ଟଙ୍କା ପଇସା ରଖିବା ପାଇଁ ଅନେକ ଲୋକ ନିଜ ପାଖରେ ପର୍ସ ରଖିଥାନ୍ତି। ପର୍ସରେ ଟଙ୍କା ପଇସା ରଖିବା ସହ କିଛି ଆବଶ୍ୟକୀୟ ଜିନିଷପତ୍ର ମଧ୍ୟ ରଖନ୍ତି। କେତେକ ଲୋକଙ୍କ କ୍ଷେତ୍ରରେ ଦେଖିବାକୁ ମିଳେ ଯେ ଆମଦାନୀ ଠାରୁ ଖର୍ଚ୍ଚ ଅଧିକ ବଢ଼ିଯାଇଥାଏ। ଯଦି ଆପଣଙ୍କ କ୍ଷେତ୍ରରେ ମଧ୍ୟ ଏଭଳି ହେଉଛି, ତେବେ ଏଥିରୁ ମୁକ୍ତି ପାଇବା ପାଇଁ ଆପଣାନ୍ତୁ ଏହି ନୂଆ ଉପାୟ। ପର୍ସରେ ଅଯୁଗ୍ମ ସଂଖ୍ୟାର ଗୋମତୀ ଚକ୍ର ରଖନ୍ତୁ। ଏହାଦ୍ୱାରା ଆପଣଙ୍କୁ କଦାପି ଟଙ୍କାର ଅଭାବ ହେବ ନାହିଁ। ମାନସିକ ସ୍ତରରେ ମଧ୍ୟ ଆପଣ ମଜବୁତ ରହିବେ। ଭବିଷ୍ୟତରେ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହୋଇଯିବ। ଦ୍ୱିତୀୟ ହେଲା ଧଳା ରଙ୍ଗର ଅଣ୍ଡାକାର ପଥର, ଓଭାଲ ହ୍ୱାଇଟ୍ ଷ୍ଟୋନ୍ ପର୍ସରେ ରଖନ୍ତୁ। ଏହାଦ୍ୱାରା ସର୍ବଦା ଆପଣ ଖୁସି ଅନୁଭବ କରିବେ। ନିଜ କାର୍ଯ୍ୟକୁ ନେଇ ଆପଣ ସକାରାତ୍ମକ ରହିବେ। ଆପଣ ଖୁସି ଓ ସକାରାତ୍ମକ ରହିଲେ ଆପଣଙ୍କର ଉନ୍ନତି ନିଶ୍ଚିତ ହେବ। ତୃତୀୟ ହେଲା, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଧନ କଦାପି କମ୍ ନ ହେଉ, ତେବେ ଆପଣ ପର୍ସରେ ଛୋଟ ନଡ଼ିଆ ଖଣ୍ଡ ରଖନ୍ତୁ। ନଡ଼ିଆ ଆପଣଙ୍କ ପର୍ସ ଜାଗା ହେଉନଥିଲେ ତେବେ ଆପଣ ବଡ଼ ପର୍ସ ବ୍ୟବହାର କରିପାରିବେ। ଶେଷରେ ହେଲା, ଏହା ବ୍ୟତୀତ ଯଦି ଆପଣଙ୍କର ଅଧିକ ଟଙ୍କା ଖର୍ଚ୍ଚ ହେଉଛି, ତେବେ ପର୍ସରେ ଏକ ଅଶ୍ୱତ୍ଥ ପତ୍ର ରଖନ୍ତୁ। ଏହା ରଖିବା ଦ୍ୱାରା ପର୍ସରେ କେବେ ଟଙ୍କାର ଅଭାବ ହୋଇନଥାଏ। କିନ୍ତୁ ଧ୍ୟାନ ରଖନ୍ତୁ, ପତ୍ର ଯେପରି ମୋଡ଼ି ନ ହୁଏ ବା ସେଥିରେ କୌଣସି ଭାଙ୍ଗ ନ ପଡ଼େ। ଭାଙ୍ଗ ପଡ଼ିଲେ ଏହା କୌଣସି କାମ ଦେବ ନାହିଁ। ତ ଜାଣିଲେ, ଯଦି ଆପଣ ପର୍ସରେ ଏହି ଚାରିଗୋଟି ଜିନିଷ ରଖୁଛନ୍ତି, ତେବେ ଆପଣଙ୍କର କଦାପି ହେବନି ଟଙ୍କାର ଅଭାବ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଆପଣ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।